ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତି ଓ ସମ୍ବାଦକୁ। ସଂସ୍କୃତିର ପରିପ୍ରେକ୍ଷୀରେ ଆମେ ଦେଖିଥାଉ ଆମ ଯାନିଯାତ୍ରା, ପୂଜାପର୍ବାଣୀ ଏବଂ ତାହା ପଛରେ ଥିବା ମହତ୍ତ୍ୱ। ସମ୍ବାଦରେ ଆମେ ଦେଖିଥାଉ ବିଭିନ୍ନ ଖବର ଯାହାକି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଠାରୁ ଦୂରରେ ରହିଯାଉଛି। ତେବେ ସଂସ୍କୃତି ପରିପ୍ରେକ୍ଷୀରେ ଆଜି ଆମେ ଜାଣିବା ନୂଆଖାଇର ମାହାତ୍ମ୍ୟ ବିଷୟରେ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ମାଟି ମାଆକୁ କୃତଜ୍ଞତା ଭେଟି ଦେବାର ଏକ ନିଆରା ପରମ୍ପରା। ଅନେକ ରୀତିନୀତି ଯାହାକି ଜାକଜମକ ଭରା ସହରୀ ଦୁନିଆର ଆଖିଠାରୁ ଟିକେ ଦୂରରେ, କିନ୍ତୁ ଯେତେବେଳେ ସେସବୁର ଗାରିମା ନେତ୍ର ଉନ୍ମୋଚନ କରେ, ଆପେ ଆପେ ମଥା ନଇଁଯାଏ ସେ ମହାନ ସଂସ୍କୃତି ଆଗରେ। ସେଇ ମହାନ ପରମ୍ପରାର କିଛି ଜଣା ଓ ଅଜଣା ଶିକ୍ଷଣୀୟ ପଟାନ୍ତର ନେଇ ମୁଁ ଆସିଛି ଆପଣଙ୍କ ପାଖକୁ। ଯଦି ନୂଆଖାଇର ମାହାତ୍ମ୍ୟ ଓ ଗୂଢ଼ ରହସ୍ୟ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯେତେ ପାରୁଛନ୍ତି ନିଜ ସାଙ୍ଗ ଓ ପରିବାର ବର୍ଗଙ୍କ ସହ ସେୟାର କରନ୍ତୁ, ଏହା ମୋର ବିନମ୍ର ଅନୁରୋଧ। ତେବେ ଯାଇ ପଶ୍ଚିମ ଓଡ଼ିଶାର ଏ ମହାନ ସଂସ୍କୃତି କିଛି ଅଂଶରେ ବିଶ୍ୱ ପରଦାରେ ଉପସ୍ଥାପିତ ହୋଇପାରିବ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ପରିସଂଖ୍ୟାନ କହେ ଗ୍ରାମାଞ୍ଚଳର ସମୁଦାୟ ଜନସଂଖ୍ୟାର ଶତକଡ଼ା 83 ଭାଗ ଓ ସହରୀ ଜନସଂଖ୍ୟାର ଶତକଡ଼ା 61.8 ଭାଗ ପ୍ରତ୍ୟକ୍ଷ ଓ ପରୋକ୍ଷ ରୂପରେ କୃଷି ଉପରେ ନିର୍ଭରଶୀଳ। ତେଣୁ ଚିରକୃତଜ୍ଞ ଓଡ଼ିଆ ଜାତି ମାଟି ମାଆର କୃତଜ୍ଞତା ଜ୍ଞାପନ କରିବାକୁ ପଛାଇବ ବା କାହିଁକି? ସମ୍ବଲପୁରୀ ଭାଷାରେ କହନ୍ତି, ଭୁଦ ମାସ ଆସିଲା ଚାଲ ନୂଆ ପାଳିବା, ନିରୀହ ମନ ଜାଣେନି ଭାଦ୍ରବ। ସେ କହେ ଭୂ ମାନେ ଭୂମି ଓ ଦ ମାନେ ଦେବତା, ତେଣୁ ଭୁଦରେ ମୁଁ ଭୂମି ଦେବତାକୁ ପୂଜା କରିବି। ନୂଆଖାଇ କ'ଣ? ସବୁଦିନ ତ ନୂଆ ନୂଆ ଖାଇବା, ହୋଟେଲ, ଘରଦ୍ୱାର, ବସ୍ତ୍ର ସବୁ ମିଳିଯାଉଛି। ତେବେ ଏ ନୂଆଖାଇ ପର୍ବର ମହତ୍ତ୍ୱ କ'ଣ ଯେ ଘରଦ୍ୱାର ଲିପାପୋଛା କରି ବନ୍ଧୁବାନ୍ଧବ ଡାକି ନୂଆ ଲୁଗା ପିନ୍ଧି ହଜାର ହଜାର ମାଇଲ ଦୂରରୁ ନିଜ ଗାଁକୁ ଆସି ମୁଠେ ଖାଇବି? ଏଥିରେ ଗୋଟେ ଗୂଢ଼ ରହସ୍ୟ ରହିଛି, ମାନବୀୟ ସଭ୍ୟତାର କୃତଜ୍ଞତା। ଆଜି ମଣିଷ ଜଙ୍ଗଲ କାଟି, ମାଟିକୁ କର୍ଷଣ କରି, ଅନେକ ପଶୁପକ୍ଷୀଙ୍କ ପ୍ରଜାତିକୁ ବିଲୁପ୍ତ କରି, ଘରଦ୍ୱାର, ଗାଡ଼ି ମଟର କରି, ପରିବେଶ ପ୍ରଦୂଷଣ କରି ବିକାଶର ଏକ ଦିଗହରା ଦିଗ୍ବଳୟକୁ ଗତି କରୁଛି ସତ, କିନ୍ତୁ ମହାନ ସନାତନ ସଂସ୍କୃତିର ପ୍ରଭାବରେ ବସୁଧୈବ କୁଟୁମ୍ବକମକୁ କେବେ ହେଲେ ଭାରତବାସୀ ଭୁଲି ଯାଇ ନାହାନ୍ତି। ଏ ବନ, ପାହାଡ଼, ଗଛଲତା, କୀଟପତଙ୍ଗ, ପଶୁପକ୍ଷୀ ସମସ୍ତଙ୍କୁ ଭଲ ପାଇବା, ନିଜ ଗାଁ ଓ ମାଆର ଅନେକ ବଳିଦାନକୁ ମନେ ପକାଇବାର ଉଦ୍ଦେଶ୍ୟ ହିଁ ହେଉଛି ନୂଆଖାଇ। ଆଜି ଓଲଟି ଯାଇଛି ସବୁକିଛି। ଦିନେ ପୁରା ଗାଁଟା ଥିଲା ମା, ଆଜି କ୍ଷୁଦ୍ର ପରିବାର ଯୋଗୁଁ ମା ହିଁ ସାଜିଯାଇଛି ଗାଁ। ତେବେ ଆସନ୍ତୁ ଶ୍ରୀ ଜଗନ୍ନାଥ, ମା ସମଲେଶ୍ୱରୀ, ମା ପାଟନେଶ୍ୱରୀ, ମା ଘଣ୍ଟେଶ୍ୱରୀ, ମା ଚମ୍ପାତଲିଆନ, ମା ଘରିଆନ, ମା ହୀରାସାଗରିଆନ, ମା ଡଙ୍ଗରୀ ଓ ବବା ଡଙ୍ଗର ବୁଢ଼ାଙ୍କ ପାଦ ତଳେ କୋଟି କୋଟି ମୁଣ୍ଡିଆ ମାରି ଜାଣିବା ନୂଆଖାଇ ପର୍ବ ବିଷୟରେ। ନୂଆ ତ ସମସ୍ତେ ଜାଣନ୍ତି, ନୂଆ ଚନା, ନୂଆ ଚାଉଳ, କିନ୍ତୁ ଖାଇବା ମାନେ କ'ଣ? ଖାଇ ମାନେ ଖାଇବା ନୁହଁ। ଆମେ ଭାବୁ ଖାଇ ଅର୍ଥ ଖାଇବା, କିନ୍ତୁ ସେପରି ନୁହଁ। ଯେପରି ମଠ ଖାଇ ଠାକୁରାଣୀ, ଡାଲ ଖାଇ, ଚୁଡ଼ା ଖାଇ ରେ ଖାଇ ମାନେ ଖାଇବା ନୁହେଁ, ଏଠି ମଧ୍ୟ ଖାଇ ମାନେ ଖାଇବା ନୁହେଁ। ଖାଇ ମାନେ ନିରନ୍ତରତା, ଯାହା ପୁରୁଣା ହୁଏ ନାହିଁ, ଚିରଯୌବନା ମା ପ୍ରକୃତି। ସେଇ ପ୍ରକୃତିର ସନ୍ତାନ କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ଏକାଠି କରେ ଏ ନୂଆଖାଇ ପର୍ବ। ଆଷାଢ଼ ମାସରେ ଆଶା ବଢ଼ିଲା। ଅକ୍ଷୟ ତୃତୀୟାରେ ଚାଷୀ ହଳ କରି ନୂଆ ଧାନ ମୁଠି ମାରିଥିଲା। ଶ୍ରାବଣରେ ତାହା ଗଜା ମାରିଲା। ଭୁଦରେ ଆସିଲା ନୂଆଖାଇ। କେବଳ ମଣିଷ ନୁହେଁ, ଛୋଟ ଛୋଟ କୀଟରୁ ଜଙ୍ଗଲର ବିରାଟକାୟ ହାତୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଯିଏ ଖାଇବାକୁ ଦିଏ, ସେଇ ଭୂମିର ଆଜି ପୂଜା। ଏବେ ଧାନ କେଉଁଠି ଅଳ୍ପ ଗଜା ହୋଇଛି ତ କେଉଁଠି ଆଙ୍ଗୁଠି ଲମ୍ବାର ହୋଇଛି। ତେଣୁ ତାକୁ ଦେଖି ଚାଷୀର ଆଶା ବଢ଼ିଯାଇଛି। ସେ ସନ୍ତର୍ପଣରେ କହୁଛି, ମାଟି ମାତା, ଆମେ କ'ଣ ଦେବୁ ବା ତୋତେ? ତୋର ଦେଇଥିବାଟା ହିଁ ଆମେ ଚୋରେଇ କରି ଖାଉଛୁ, ଅନ୍ୟ ଜୀବକୁ ଖଟାଇ ନିଜେ ଖାଉଛୁ। ତେବେ ତୋତେ ବା କ'ଣ ଦେବୁ? ତୋତେ ଦେବାର ସକ୍ଷମ ଆମ ପାଖରେ ନାହିଁ। ତୁ ଢାଳି ଦେଲେ ଆମେ ସାଉଁଟି ନେଉଛୁ। ତୁ ଯେହେତୁ ମା, ତୁ ହିଁ ଏ ଗାଁକୁ ସମ୍ଭାଳ। ସକାଳେ ଚାଷୀ ଜମିକୁ ଯାଏ ଏବଂ ଗୁରସ୍ ବା କ୍ଷୀର ଓ ଚାଉଳ ଭୋଗ ଲଗାଏ।
କ୍ଷୀର କାହିଁକି ଦିଆଯାଏ? କ୍ଷୀର ପଶୁଧନର ପ୍ରତିନିଧିତ୍ୱ କରେ। ଗାଈ ବଳଦ ସତେ ଯେମିତି କହୁଛନ୍ତି, ହେ ମାଟି ମା, ମୁଁ ସିନା ମୋର ବର୍ଜ୍ୟ ଗୋବର ତୋତେ ଦେଉଛି, ତୋତେ ବିଦୀର୍ଣ୍ଣ କରୁଛି, କିନ୍ତୁ ମୋ ମୁହଁରେ ଆହାର ପାଇଁ ଘାସ ନଡ଼ା ସବୁ ତୁ ହିଁ ଦେଉଛୁ। ତୋତେ ମୁଁ ବା କ'ଣ ଦେବି? ନେ, ମୋ ରକ୍ତକୁ ପାଣି କରି ଏ କ୍ଷୀର ପ୍ରଜାର ହାତରେ ପଠେଇ ଦେଇଛି, ୟାକୁ ଗ୍ରହଣ କରେ। ଚାଉଳ ଦିଆଯାଏ କାହିଁକି? ଧାନ ଦେଲେ ତାହା ଗଜା ହୋଇଯିବ, କିନ୍ତୁ ଚାଉଳ ଦେଲେ ଗଜା ହେବନି। ତାକୁ ପକ୍ଷୀ ଖାଇବେ, ତାକୁ ମାଟିରେ ଥିବା କୀଟ ଯଥା ପିମ୍ପୁଡ଼ି, ଜିଆ ଇତ୍ୟାଦି ଟିକେ ଖାଇବେ। ସେମାନଙ୍କ ପରି ବନ୍ଧୁ ପାଇ ହିଁ ଆଜି ଚାଷୀର ମେରୁଦଣ୍ଡ ସଳଖ। ସତରେ ମୁଁ ଏକୁଟିଆ ବଞ୍ଚିଲେ ହେବନି, ଏ ସମସ୍ତ ଜୀବଜଗତ ବଞ୍ଚିଥାଉ ବୋଲି ଚାଷୀର କି ମହାନ ଦର୍ଶନ। ଚାଷୀ ମୁଣ୍ଡିଆ ମାରେ ଧାନ ଗଛ ତଳେ ଏବଂ ଗୋଟିଏ ଧାନ ଗଛ ଉପାଡ଼ି ଆଣେ, ଛିଡ଼ାଏ ନାହିଁ, ତାକୁ କହେ ସରିଆଁ, ଅର୍ଥାତ୍ ସରୁଥିବା ସମୟରେ ଭରସା। ଧାନ ମାଣକ ହୋଇ ସିନା ମାର୍ଗଶିରରେ ମହାଲକ୍ଷ୍ମୀ ରୂପରେ ତୁ ମୋ ଘରେ ବିଜେ କରିବୁ, କିନ୍ତୁ ଏବେ କ'ଣ? ଏବେ ମୋର ଆଶା ସରି ସରି ଯାଉଛି। ଏ ସମୟରେ ତୁ ହିଁ ଭରସା। ଏ ବର୍ଷର ଧାନ ପାଇଁ ଏ ସରୁଥିବା ସମୟରେ ତୁ ଆସେ ମୋ ଘରକୁ, ମୋ ପୂଜା ସ୍ୱୀକାର କର, ମୋ ପିଲାଛୁଆଙ୍କୁ ଆଶୀର୍ବାଦ ଦେ। ସେ ଧାନ ଗଛକୁ ଆଣେ ଓ ବିନା ବଛାବଛିରେ ଖାଲି ଧୋଇ ଛେଚି ଦିଏ। ସେଥିରେ ଗୁଡ଼ ଟିକେ ମିଶାଏ, ସତେ ଯେପରି ସେ କହୁଛି, ବିଭିନ୍ନ ଆଡ଼ମ୍ବରର ମିଠା ଦେବା ପାଇଁ ମୋ ପାଖରେ ସକ୍ଷମତା ନାହିଁ, ତୁ ଆସିଛୁ ଯେହେତୁ ଏ ଗୁଡ଼ ଟିକିଏ ଖା। ତାପରେ ସେଥିରେ ଟିକେ କ୍ଷୀର ମିଶାଇ ଦିଏ। ତାପରେ ତାକୁ ଲାଗି କରିଦିଏ ନିଜ ଇଷ୍ଟଦେବୀଙ୍କ ପାଖରେ। ତାପରେ ପୁଣି ଯାଏ କ୍ଷେତକୁ, ଯାହା ନେଇଥିଲା ତାହା ଫେରାଇ ଦେବାକୁ। ସେଠାରେ ମଧ୍ୟ ତାହା ଲାଗି କରେ ଓ କହେ, ମୋର କିଛି ନାହିଁ, ଯାହା ଦେଇଛୁ ତାହା ହିଁ ଦେଉଛି, ତୁ ସାହା ହେଉଥା। ସେଠାରୁ ପ୍ରସାଦ ଆଣି ଗାଁ ଓ ବନ୍ଧୁବାନ୍ଧବଙ୍କ ହାତକୁ ଟେକି ଦେଇ ପ୍ରସାଦ ପାଆନ୍ତି ସମସ୍ତେ। ଏହା ହିଁ ହେଉଛି ନୂଆଖାଇ। ତାପରେ ଘରେ ଯାହା ଅଛି ସମସ୍ତେ ମୁଠେ ମୁଠେ ଖାଆନ୍ତି। ଏ ନୂଆଖାଇ ପୂର୍ବରୁ ଆଉ ଗୋଟିଏ ପାହୁର ଯାତ୍ରା ହୁଏ, କିନ୍ତୁ ବଲାଙ୍ଗୀର ଆଦି ଅଞ୍ଚଳରେ ଏହା ବନ୍ଦ ହୋଇଯାଇଥିଲା। କିନ୍ତୁ ଧନ୍ୟବାଦ ଯୁବଗୋଷ୍ଠୀକୁ, ତାହା ପୁଣି ଚାଲୁ କରିଛନ୍ତି। ନୂଆଖାଇର ସପ୍ତାହେ ପୂର୍ବରୁ ବନ୍ଧୁବାନ୍ଧବଙ୍କ ଘରକୁ ନୂଆ ବସ୍ତ୍ର, ଘରର ଡାଲି, ଚାଉଳ, ଫଳ ଇତ୍ୟାଦି ଭାର ଯାଏ ଓ ନିମନ୍ତ୍ରଣ ହୁଏ ନୂଆଖାଇ ପାଇଁ। ଏହାର ନାମ ତିହାରି ଯାତ୍ରା। ନୂଆଖାଇରେ କ'ଣ ଖାଇଲେ ପଚାରିଲେ ସେମାନେ କହନ୍ତି, ଚୁରା କୁଟା ଯାହା ଥିଲା ମିଳିଲା ଖାଇଛେ। ଅର୍ଥାତ୍ ଏ ଧନ ମୋର ନୁହେଁ, ମାଟି ମାର। ଚୋରା ହୋଇଥିବା ଧାନ ଗଛକୁ କୁଟି ତାର ଆଶୀର୍ବାଦ ପାଇ ମୁଁ ଖାଇଛି। ସତରେ ଅତି ମହାନ ଏ ସରଳ ପ୍ରାଣ। ତାପରେ ହୁଏ ନୂଆଖାଇ ଭେଟ। ଆମେ ସିନା ନୂଆଖାଇ ଭେଟଘାଟ କହୁଛୁ, କିନ୍ତୁ ସମ୍ବଲପୁରରେ କେବଳ କହନ୍ତି ନୂଆଖାଇ ଭେଟ। ଘାଟରେ ବୁଡ଼ିବା ମାନେ ମୃତ୍ୟୁ ପରେ ଯାହା ବୁଡ଼ନ୍ତି ନଦୀରେ ତାହା ଘାଟ। ସକାଳେ ସ୍ନାନ ପରେ ଯେଉଁଠାକୁ ଯାଆନ୍ତି, ସକାଳ ସ୍ନାନ ପାଇଁ ଯାହାକୁ ଯାଆନ୍ତି ସେହା ହେଉଛି ଘାଟ, ଦେହରେ ମଇଳା ଛଡ଼ାନ୍ତି। ତେଣୁ ଏଇଟା କେବଳ ନୂଆଖାଇ ଭେଟ। ଭେଟ ମାନେ ମୁଣ୍ଡିଆ। ନୂଆ ଖାଇଲା ପରେ ଗୁରୁ ଗୁରୁଜନଙ୍କୁ ମୁଣ୍ଡିଆ ମାରନ୍ତି। ଆଧୁନିକତାର ଜାକଜମକରେ ଉତ୍ସବ ହୁଏ ସତ, ମାତ୍ର ତା ମଧ୍ୟରେ ବଞ୍ଚିଥାଏ ପୁରାତନ ସମ୍ବଲପୁରୀ ବସ୍ତ୍ରର ସୌନ୍ଦର୍ଯ୍ୟ, କଥାର ମାଧୁର୍ଯ୍ୟ, ସମ୍ବଲପୁରୀ ଗୀତର ସୁନ୍ଦରତା ଓ ବାଦ୍ୟର ହୃଦୟସ୍ପର୍ଶିତା। ସରଳ ଭାବରେ ଆନନ୍ଦ ଉତ୍ସବର ସହିତ ଜୀବନକୁ ବଞ୍ଚିବାକୁ ପ୍ରେରଣା ଦେଇଥାଏ ଏ ମହାନ ନୂଆଖାଇ ପର୍ବ। ତେବେ ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଛି କମେଣ୍ଟରେ ନିଶ୍ଚୟ କହିବେ ଏବଂ ନିଜର ବନ୍ଧୁବାନ୍ଧବ ଓ ସାଙ୍ଗସାଥୀଙ୍କୁ ନୂଆଖାଇର ମହତ୍ତ୍ୱର ଏହି ଭିଡ଼ିଓଟି ନିଶ୍ଚୟ ସେୟାର କରିବେ। ଧନ୍ୟବାଦ।